ପରେ ଆପଣଙ୍କୁ ସ୍ୱାଗତ କରୁଛି। ସାରା ଭାରତ ବିଶ୍ୱ ମହାମାରୀ କରୋନା ଭାଇରସରୁ ନିଜକୁ ରକ୍ଷା କରିବା ପାଇଁ ଘରେ ଲକଡାଉନ୍ ହୋଇ ରହିଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଦୁଃଖୀ, ଦରିଦ୍ର, ଭିକାରୀ, ଦିନମଜୁରିଆ ଓ ପଶୁପକ୍ଷୀମାନଙ୍କ କଥା ପଚାରେ ବା କିଏ? ପରନ୍ତୁ କେତେକ ସ୍ୱେଚ୍ଛାସେବୀ ସଂଗଠନ ନିଜ ଜୀବନକୁ ଖାତିର ନ କରି ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ନେଇ ଗରିବ, ଭିକାରୀ ଓ ଗୃହଶୂନ୍ୟ ଲୋକଙ୍କ ପାଖରେ ଠିଆ ହୋଇଛନ୍ତି। ସେମାନଙ୍କୁ ଆହାପଦେ କହି ସେମାନଙ୍କ ଭୋକିଲା ପେଟକୁ ଦାନା ଗଣ୍ଡେ ଦେବା ସହ ସେମାନଙ୍କ ଶୁଖିଲା ଓଠରେ ହସ ଖେଳେଇଛନ୍ତି। ଏହିଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା କଟକ ଓ ରାଜଧାନୀ ଭୁବନେଶ୍ୱରରେ। କେତେକ ବଡ଼ ବଡ଼ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ରନ୍ଧା ଖାଦ୍ୟ ଆଣି ଦୁଃଖୀ, ଭିକାରୀ, ଗରିବ ଓ ବାସହୀନ ଲୋକମାନଙ୍କୁ ବାଣ୍ଟିବା ସହିତ ସେମାନଙ୍କ ପେଟକୁ ଗଣ୍ଡେ ଦାନା ଯୋଗାଇଛନ୍ତି।
ଭାତ ଡାଲ ମିଳୁଛି, ରାତିରେ ବି ମିଳୁଛି।
ତେବେ ଏହିସବୁ ବିଷୟରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ କଟକ ପ୍ରତିନିଧି ପ୍ରତାପ ଚନ୍ଦ୍ର ସେନାପତି।
ବୁଧବାର, ଗୁରୁବାର, ଆର ଗୁରୁବାର, ବୁଧବାର ଦେଇଥିଲେ। ଆମକୁ ସାହାଯ୍ୟ ବହୁତ ମିଳୁଛି, ଖାନା ଖାଇବା ପିଇବା ସବୁ ମିଳୁଛି। ଆଉ ଏତେ ବି ସାହାଯ୍ୟ ମିଳୁଛି ଯେ ଆମର ବାମୁଣ ସାହିରେ ଯେତେ ଆଜ୍ଞା ଲୋକ ଅଛନ୍ତି, ଆଉ ଯେଉଁ ଧୋବା ସାହିରେ, ଆଉ ଯେଉଁ ଗଉଡ଼ମାନେ, ତାଙ୍କ ଘର ବୋହୂମାନେ, ସେମାନେ ଲାଜ କରୁଛନ୍ତି, ସେ ଲାଜରୁ ଘର ବାହାରୁନାହାନ୍ତି। ତାଙ୍କ ପାଇଁ ବି ଏକ୍ସଟ୍ରା 10 20ଟା 25ଟା ପ୍ୟାକେଟ୍ ମୋତେ ଦେଉଛନ୍ତି। ମୁଁ ତାଙ୍କ ଘରେ ଘରେ 10ଟା, 11ଟା, 10:30 ରାତିରେ ନେଇକି ଯୋଗାଉଛି।
ଆପଣଙ୍କର କ'ଣ ଥିଲା କହିବାର ମୋତେ ଅଭିଯୋଗଟା?
ଏଇଟା ଏଇଠି କହିଥାନ୍ତି ଯେ ସେଇ ଯେଉଁ ଆଜ୍ଞା ଯେଉଁ ବାମୁଣ ସାହିରେ ଯେଉଁ ଲୋକ ଆସୁନାହାନ୍ତି, ଏ ବୋହୂମାନେ ଲାଜ କରୁଛନ୍ତି, ଧୋବା ଘରେ ଆସୁନାହାନ୍ତି, ଆଉ ଆପଣ ଗଉଡ଼ ଘରେ ଆସୁନାହାନ୍ତି।
ଆପଣ ନେଇକି ସେଟା ଦେଇ ଦେଉଛନ୍ତି?
ଆମେ ନେଇକି ଦେ ହଁ, ତାଙ୍କୁ ଯୋଗେଇବୁ।
ଆଉ କରୋନା ପାଇଁ ଲୋକମାନଙ୍କ ପାଇଁ କ'ଣ ବାର୍ତ୍ତା ଆପଣ?
ବାସ୍, କରୋନା ପାଇଁ ସେଇ କଥା ଅଛି ଯେ ଲୋକ ଯେତେ କଥା ପୁଲିସ ବାଲାର ମାନିବେ, ସେଇଟା ତାଙ୍କ ପାଇଁ ବହୁତ ଭଲ। ଆଉ ଯଦି କଥା ନ ମାନି ମେଚେ ମେଚେ ଲୋକ ଠିଆ ହେବେ ତ ବେମାରୀ ବଢ଼ିବ, ବେମାରୀ ବଢ଼ିଲେ ଟାଇମ୍ ବଢ଼ିବ।
ଧନ୍ୟବାଦ।
ବେମାରୀ କମିଲେ ଟାଇମ୍ କମିବ। ସେତିକି କଥା ଆଜ୍ଞା।
ଧନ୍ୟବାଦ।
ରହୁଛି।
ରାଲି ନାହିଁ। ବର୍ତ୍ତମାନ ଯେହେତୁ ଆପଣଙ୍କର ଲକଡାଉନ୍ ରହୁଛି, ଆମେ ରାଲି କରିବୁ ନାହିଁ। କେବଳ ଆସିକି ଏଇ ଜାଗାରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଆମେ ଦେଖିଲୁ ଯେ ଆହାର କେନ୍ଦ୍ର ଗୋଟିଏ ଜାଗାରେ ଯେଉଁଠିକି ମାନେ ଲୋକମାନଙ୍କର ଗହଳି ହେଉଛି ଏବଂ ମାସ୍କ ନିହାତି ଦରକାର, ଆମେ ତାକୁ ପ୍ରଥମ ଭାବରେ ଆଜି ଗ୍ରହଣ କରୁ ଏବଂ
ଟିକେ ଖାଲି ଧରିବେ ଆପଣ, ଆଉ କିଛି ନାହିଁ, ଧରିବେ, ମଝିଟା ସରିଲା ପରେ କ୍ଲିକ୍ କରିବେ।
ଆମର ରହିଛି ଯେବେଠୁ ଲକଡାଉନ୍ ଆରମ୍ଭ ହେଲାଣି, ସେବେଠୁ ପ୍ରୟାସ ରହିଛି ଯେମିତି ଗରିବ ଲୋକ ହଇରାଣ ହେବେନି। ଆଉ ଗରିବ ଲୋକ କଦମ୍ବ ଓଡ଼ିଆ ବଜାର ଏପଟେ ଖଟିକିଆ ଲୋକ, ସେମାନେ ତ ସବୁଦିନ ଖଟନ୍ତି, ସବୁଦିନ ପଇସା ଆଣନ୍ତି, ସେତିକି ଖାଆନ୍ତି। ତାଙ୍କ ପାଖରେ କୌଣସି ଷ୍ଟକ୍ ନଥାଏ ପଇସା, ତେଣୁ ତାଙ୍କୁ ସବୁଦିନ ଖାଦ୍ୟ ଦରକାର। ତ ଆମର ଏ ପ୍ରୟାସଟା ଜାରି ରହିଛି। ଆମେ ଆମେ ସମସ୍ତଙ୍କ ଠାରୁ, ବୈଧାନିକ ବ୍ୟକ୍ତିଙ୍କ ଠାରୁ ଏସବୁ ଖାଦ୍ୟ ବ୍ୟବସ୍ଥା କରାଯାଉଛି ଆଉ ସବୁଦିନ ତାଙ୍କୁ ଖାଇବାକୁ ଦିଆଯାଉଛି। ଜିନିଷ ଖାଦ୍ୟ କୌଣସି ଖାଦ୍ୟ ତାଙ୍କୁ ଦରକାର, କିନ୍ତୁ ସେଇଟା ଜାରି
କାର୍ଯ୍ୟକ୍ରମ ହେଉଛି ବର୍ତ୍ତମାନ ଆପଣ ଆମେ ଦେଖିବା ଭିତରେ ଆପଣଙ୍କ ବହୁତ ଅବଦାନ ବି। ବର୍ତ୍ତମାନ ଲୋକମାନଙ୍କ ପ୍ରତିକ୍ରିୟା କହୁଛନ୍ତି ଯେ ନାଇଁ, ଆମକୁ ଦୁଇ ଟାଇମ୍ ଏଠି ଖାଦ୍ୟ ଶୃଙ୍ଖଳା ଖାଦ୍ୟ ଆଉ ମୋତେ ଆଉ କରୋନା ବିଷୟରେ କେମିତି କଣ ମୁକାବିଲା କରୁଛନ୍ତି?
ଆମେ ସେଇ ପ୍ରୟାସଟା ଜାରି ରଖିବା। ସମସ୍ତଙ୍କ ପ୍ରତି ସହଯୋଗିତା ସହିତ